ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ପାଳିବେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନବରାତ୍ରର ବ୍ରତ ଏବଂ କ'ଣ ରହିବ ତାଙ୍କ ପାଇଁ ଶୁଭାଶୁଭ ବା ଅଶୁଭ ଫଳାଫଳ। ତେବେ ଆଜି ଆଲୋଚନା କରିବା ବିଛା ରାଶିର ବ୍ୟକ୍ତି ବିଶେଷମାନେ କିପରି ନବରାତ୍ର ବ୍ରତକୁ ପାଳନ କରିବେ ଏବଂ ତାଙ୍କ ପାଇଁ କ'ଣ ସବୁ ଫଳାଫଳ ରହିବ, ସେ ସମ୍ପର୍କରେ ଆମକୁ ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। କିପରି ପାଳନ କରିବେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ନବରାତ୍ର ବ୍ରତକୁ?
ଦେଖନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁକି ଇଏ ନବରାତ୍ର ଅନେକ ସୁଖ ଶାନ୍ତି ନେଇକି ଆସୁଛି। ଆପଣ ରାଶିଆଧିପତି ମଙ୍ଗଳ ଯେହେତୁ ରାଶିଠାରୁ ଆପଣଙ୍କ ବିଛା ରାଶିର ମୁଁ ଏଠି କହି ରଖିବି ତିନୋଟି ନକ୍ଷତ୍ର ରାଶିର ବ୍ୟକ୍ତି ବିଶେଷ ମାନେ ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କହିବି ତ ବିଶେଷ ଭାବରେ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ବର୍ତ୍ତମାନ ବୃହସ୍ପତି କି ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଆପଣ ପାଇଁକି ଅନେକ ସୁଖ ଶାନ୍ତି ନେଇକି ନବରାତ୍ର ଆସୁଛି। ନୂତନ ଯାନବାହନ କ୍ରୟ କରିବା ସହିତ ନବରାତ୍ର ସମୟରେ ହେଉ ବା ନବରାତ୍ର ପରେ ଏ ସୁଯୋଗ ସୃଷ୍ଟି କରିବ ଏବଂ ପଡ଼ିରହିଥିବା କାର୍ଯ୍ୟ ବହୁ ଦିନ ଧରି ଯେଉଁ କାର୍ଯ୍ୟରେ ଆପଣ ଲାଗିଛନ୍ତି ତା'ର ପ୍ରଗତି କରିବ ଏବଂ ସଫଳତାର ଶୀର୍ଷରେ ଆପଣଙ୍କୁ ପହଞ୍ଚାଇବ ନିଶ୍ଚିତ ଭାବରେ। ଏତତ୍ ସହିତ ଯେଉଁମାନେ କର୍ମ ପାଇଁ ବିଶେଷ ଚିନ୍ତିତ ଥିଲେ, ଏହି ନବରାତ୍ର ପରଠାରୁ ସେମାନଙ୍କ ପାଇଁ କର୍ମପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ। ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କରିବ। କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠା ଆରମ୍ଭ କରିବାକୁ ଚାହୁଁଥିଲେ ତାହା ପୂରଣ ହୋଇପାରୁନଥିଲା, ଏହି ନବରାତ୍ର ପରେ ବା ନବରାତ୍ର ଠାରୁ ଆପଣଙ୍କ ତାହା ଆଶା ପୂରଣ କରିବ ଏବଂ ସୁଯୋଗ ଗୋଟେ ସୃଷ୍ଟି କରିବ। କୌଣସି ସଫଳତା ପାଇଁ ଆପଣ ବିଶେଷ ଭାବରେ ଆପଣଙ୍କୁ ଯେ ସହଯୋଗ କରୁନଥିଲେ, ଏ ସମୟରେ ସହଯୋଗର ହାତ ବଢ଼ାଇବେ ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଇ ଆପଣ ଆଗକୁ ଅଗ୍ରସର ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ କହି ରଖିବି, ଯେଉଁମାନେ ନୂତନ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଥିଲେ ବା ପର୍ଟିକୁଲାର ସବଜେକ୍ଟ ଉପରେ ରିସର୍ଚ୍ଚ କରିବାକୁ ଚାହୁଁଥିଲେ ବା ପର୍ଟିକୁଲାର ବିଷୟବସ୍ତୁ ଉପରେ ପଢ଼ି କିଛି ବିଦ୍ୟା ଅର୍ଜନ କରିବାକୁ ଚାହୁଁଥିଲେ, ଇଏ ସୁଯୋଗ ସୃଷ୍ଟି କରିବ ଏବଂ ସୁଯୋଗର ଆପଣଙ୍କୁ ସଦୁପଯୋଗ କରିବା ପାଇଁ ଗୋଟେ ମଧ୍ୟ ଚେଷ୍ଟା ଆପଣଙ୍କୁ କରିବ ଏହି ସମୟରେ। ଏତତ୍ ସହିତ ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଥିଲେ, ନୂତନ ବିଦ୍ୟା ଅଧ୍ୟୟନ କରିବାକୁ ନେଇ ଫରେନ୍ କଣ୍ଟ୍ରି ବା ଫରେନ୍ରେ ପଢ଼ିବା ପାଇଁ ଚାହୁଁଥିଲେ, ଇଏ ସୁଯୋଗ ମଧ୍ୟ ବି ସୃଷ୍ଟି କରାଇବ। ଏତତ୍ ସହିତ କହି ରଖିବା, ଯେଉଁମାନେ ଅବିବାହିତ ଥିଲେ, ବିବାହ ପାଇଁ ଚିନ୍ତିତ ଥିଲେ, ଏ ନବରାତ୍ର ପରଠାରୁ ବିଛା ରାଶିର ବ୍ୟକ୍ତି ବିଶେଷ ହେଉ, ଯେଉଁଟା ଝିଅ ପୁଅ ପାଇଁକି ତ ବିଶେଷ ଭାବେ ବିବାହର ଗୋଟେ ସୁଯୋଗ ସୃଷ୍ଟି କରାଇବ ଏବଂ ବିବାହ ପ୍ରସ୍ତାବ ଆସିବ। ପ୍ରଥମ ଦେଖା ଓ ସାକ୍ଷାତରେ ବିବାହ ପ୍ରସ୍ତାବ ସ୍ଥିରୀକୃତ କରାଇବ। ଏ ଯେଉଁ ଆମର ମାର୍ଗଶିର ମାସଠୁ ସାଧାରଣତଃ ବିବାହର ଗୋଟେ ତିଥି ଆସିଯାଇଥାଏ ଏବଂ ମାର୍ଗଶିର ମାସ ଠାରୁ ବା ଏଇ ନବରାତ୍ର ପରଠାରୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ସୁଯୋଗ ସୃଷ୍ଟି କରାଇବ ବିଛା ରାଶିର ବ୍ୟକ୍ତି ବିଶେଷ ପୁଅ ଝିଅମାନଙ୍କ ପାଇଁକି। ଏତ ଦେଖିବା ବିଛା ରାଶିର ଏଇ ଯେଉଁ ନବରାତ୍ର ସମୟରେ କେଉଁ ଦିନ ବିଶେଷ ଭାବରେ ଆପଣ ପୂଜା କଲେ ଆପଣଙ୍କ ରାଶି ପାଇଁ ବା ଆପଣଙ୍କ ଗ୍ରହ ପାଇଁ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରିବ। ଦେଖିବା, ନବରାତ୍ର ଦ୍ୱିତୀୟ ଦିନଟି ମାଙ୍କର ବ୍ରହ୍ମଚାରିଣୀ ରୂପରେ ପୂଜା ପାଆନ୍ତି ଏବଂ ଯେହେତୁ ଆପଣ ରାଶିଆଧିପତି ମଙ୍ଗଳ, ଯଦି ଆମେ ଦେଖିବା ତନ୍ତ୍ର ମତେ ଆପଣଙ୍କର ଇଷ୍ଟ ଦେବ ଯେଉଁ ଦଶ ମହାବିଦ୍ୟାର ଗୋଟେ ଶକ୍ତି କହିବା, ସେ ହେଉଛି ବଗଳାମୁଖୀ ଆପଣଙ୍କର। ତ ଏଇ ସମୟରେ ଏଇ ଦ୍ୱିତୀୟ ଦିନ ଆପଣ ଲାଲ ରଙ୍ଗର ମନ୍ଦାର ଫୁଲ, ଲାଲ ରଙ୍ଗର ପୁଷ୍ପ ଏବଂ ଏତତ୍ ସହିତ ଲାଲ ରଙ୍ଗର ବସ୍ତ୍ର ବା ଲୁଗା ଆମେ ଯେଉଁଟା କହୁଛେ, ମାଙ୍କୁ ଅର୍ପଣ କରନ୍ତୁ ପୂଜାରେ। ଦେଖିବେ ଆପଣ ପାଇଁକି ଏ ଯେଉଁ ନବରାତ୍ରରେ ଯେଉଁ ଗ୍ରହ ରହିଛି ଅଶୁଭଦାୟକ, ବିଶେଷ କରି ମଙ୍ଗଳ ଯେହେତୁ ଆମର ରାଶିଆଧିପତି, ମଙ୍ଗଳଙ୍କର ଦଶା ଅନ୍ତର୍ଦଶା ଆପଣ ଶୁଭ ହେବା ସହିତ ଏବଂ ଏତ ସହିତ ରାହୁ ଏବଂ ବିଭିନ୍ନ ପ୍ରକାର ଗ୍ରହର ପ୍ରଭାବ ମଧ୍ୟ ଆପଣ ଦୂରୀଭୂତ କରିବ। ଏଇ ଯେଉଁ ମନ୍ଦାର ଫୁଲ, ଏଇ ଯେଉଁ ଦ୍ୱିତୀୟ ଦିନ ନବରାତ୍ର ଦ୍ୱିତୀୟ ଦିନ ଯଦି ଆପଣ ନିଷ୍ଠା ସହକାରେ ରୁହନ୍ତି, କିଛି ଉପବାସ କରନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି, ତ ନିଶ୍ଚିତ ଭାବରେ ଆପଣ ପାଇଁ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତ କରିବା ସହିତ ଏଇ ଯେଉଁ ଆକସ୍ମିକ ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭତ୍ୱରେ ପରିଣତ କରିବ। ଏତତ୍ ସହିତ ଯଦି କହି ରଖିବି, ଯଦି କିଛି ଦେଇପାରୁନାହାନ୍ତି ମାଆଙ୍କୁ ମଧ୍ୟ ବି ଏସବୁ କାର୍ଯ୍ୟ ନ କରିପାରୁଛନ୍ତି, କେବଳ ସେଇ ଦ୍ୱିତୀୟ ଦିନ ମାଆଙ୍କର ଯେଉଁ ବ୍ରହ୍ମଚାରିଣୀ ରୂପକୁ ଦର୍ଶନ କରନ୍ତୁ ଏବଂ ସହିତ ଗୋଟେ ଦୀପଟି ମାଆଙ୍କୁ ଅର୍ପଣ କରନ୍ତୁ, ନିଜର ମନସର ଇଚ୍ଛା ମାଆଙ୍କୁ ଜଣାନ୍ତୁ। ଦେଖିବେ ଏଦିନ ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଆପଣଙ୍କ ପାଇଁ ରହିବ। ତା ସହିତ କହି ରଖି ମଧ୍ୟ ବି ଯଦି ଗରିବ ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ ସେଦିନ କିଛି ଲାଲ ରଙ୍ଗର ବସ୍ତ୍ର କିମ୍ବା ଲାଲ ରଙ୍ଗର ଖାଦ୍ୟ ଦ୍ରବ୍ୟ ଖାଇବାକୁ ଦିଅନ୍ତି, ଆହୁରି ଅତ୍ୟଧିକ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ କରିବ ଏବଂ ଶୁଭଫଳ ପ୍ରାପ୍ତି କରିବ। ଏତଦ୍ ସହିତ କହି ରଖିବି, ଯେଉଁମାନେ ମାଆଙ୍କର ଉପବାସ କରୁଛନ୍ତି ସେଦିନ ବା ପୂଜା ଅର୍ଚ୍ଚନା କରୁଛନ୍ତି, ବିଶେଷ ଭାବରେ ଗୋଟେ ମନ୍ତ୍ର କହି ରଖିବି। ଯଦି ଏ ମନ୍ତ୍ର ମାଆଙ୍କର ଆପଣ ଜପ କରନ୍ତି ବା ପ୍ରାର୍ଥନା କରନ୍ତି ବା ମନ ଭିତରେ ଉଚ୍ଚାରଣ କରନ୍ତି, ବିଶେଷ ଭାବରେ ଆହୁରି ଶୁଭଫଳ ଆପଣଙ୍କୁ ପ୍ରାପ୍ତ କରିବ। ତ କହି ରଖିବେ ଏଠି କ'ଣ ମନ୍ତ୍ର ନା ମାଆଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ କାତ୍ୟାୟନୀ ଦେବୀଶ୍ଚ ବିଦ୍ମହି କନ୍ୟା କୁମାରୀଶ୍ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ସେଦିନ ପଠନ କରନ୍ତୁ 54 ଥର, 108 ଥର। ଯଦି ପାରିବେ ମଧ୍ୟ ବି ମନ ଭିତରେ ସକାଳ ଓ ସନ୍ଧ୍ୟା ସମୟରେ 100 108 ଜପ କରନ୍ତୁ। ଲାଲ ରଙ୍ଗର ଆସନରେ ପକାଇ ତାପରେ ବସି ରୁଦ୍ରାକ୍ଷ ମାଳାରେ ଯଦି ଜପ କରନ୍ତି, ଆହୁରି ବିଶେଷ ଆପଣଙ୍କୁ ପ୍ରାପ୍ତ କରିବ। ତ ନିଶ୍ଚିତ ଭାବରେ ଏ ଦିନଟି ଆପଣ ବା ଯେଉଁ ଦ୍ୱିତୀୟ ଦିନ ବା ଦ୍ୱିତୀୟ ଦିନ ବିଛା ରାଶିର ବ୍ୟକ୍ତି ବିଶେଷ ବିଶେଷ କରି ମାଆଙ୍କର ଆରାଧନା କରନ୍ତୁ। ଆପଣ ପାଇଁ ଅନେକ ଶୁଭଫଳ ପାଇବା ସହିତ ସୁଖ ଶାନ୍ତିତମୟ ଜୀବନଯାପନ କରିବା ନବରାତ୍ର ପରଠାରୁ ସହାୟକ ହେବ।
ଜିଜ୍ଞାସା ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ବିଛା ରାଶିର ବ୍ୟକ୍ତି ବିଶେଷମାନେ ନବରାତ୍ର ବ୍ରତ ପାଳନ କରିବାର ବିଧି ସମ୍ପର୍କରେ ଜାଣିସାରିଥିବେ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।